ବିପଦରେ ମେଘନାଦ ପାଚେରୀ, ଯୋଡ଼େରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମଇଳା ପାଣି, ଚରିଗଲାଣି ଶିଉଳି, ଗ୍ରାଉଟିଂ ହୋଇଥିଲେ ବି ହେଉନି ବନ୍ଦ। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ଏବେ ନିଜେ ଅସୁରକ୍ଷିତ। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ବ୍ରହ୍ମପୁର ପ୍ରଶାସନ। ସରକାରୀ କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ଆରମ୍ଭ। 46 ପରିବାରକୁ ନୋଟିସ୍, ବନ୍ଦ ଥିବା 6ଟି ଘରେ ଲାଗିଲା ଲଟକା। 7 ଦିନ ଭିତରେ ପ୍ରମାଣପତ୍ର ସହ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ନିର୍ଦ୍ଦେଶ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, 2 ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ 2 ମୋବାଇଲ ଦୋକାନୀଙ୍କୁ ଚାଲିଛି ପଚରାଉଚରା। ବିନା କାଗଜପତ୍ରରେ ସିମ୍ ବିକ୍ରି ଅଭିଯୋଗର ଖୋଳତାଡ଼। ସତ୍ୟବିହାର ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଶନିବାର ରାତିରେ ଏକକାଳୀନ 45ଟି ବାର୍ରେ ବଡ଼ ଧରଣର ଚଢ଼ାଉ। କିଛି ବାର୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ବାଲି ଉଠାଣକୁ ନେଇ ମହାଭାରତ, ମୁହାଁମୁହିଁ ଠିକାଦାର ଗ୍ରାମବାସୀ। ପିପିଲି ତେରହଳ ବାଲିଘାଟକୁ ଆସିଲା ଚିତ୍ର। ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନ ବନ୍ଦରରେ ସ୍ୱାଗତ କଲେ ଆଇନମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ଏବେ ସାମିଲ, ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। 30 ଘଣ୍ଟା ପରେ ବି ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କର ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ଅଛନ୍ତି ବରଗଡ଼ର ଦୀପେଶ ପ୍ରଧାନ। ସୁନା ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। 3 ସପ୍ତାହରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ରୂପା ଦର ବି ଲଗାମ ଛାଡ଼। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରଭାବ।